ଆଜି ଜାନୁଆରୀ ମାସ 4 ତାରିଖ, ମଙ୍ଗଳବାର, ଧନୁ ପୌଷ 20 ଦିନ, ଶୁକ୍ଳ ତୃତୀୟା, ଉତ୍ତରାଷାଢ଼, ମକର। ସୂର୍ଯ୍ୟୋଦୟ 6:25, ସୂର୍ଯ୍ୟାସ୍ତ 17:20, ଦିନାର୍ଦ୍ଧ 11:52, ନିଶାର୍ଦ୍ଧ 23:52। ଦ୍ୱିତୀୟାରେ ଚନ୍ଦ୍ର ଦର୍ଶନ ଓ ପୂଜା। ଯୋଗିନୀ ଉତ୍ତର ଦିଗରେ 17:21 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ। ସିଂହ ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର, ଧନୁ ମୀନ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ପୂର୍ବାଷାଢ଼, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ହସ୍ତା, ଶ୍ରବଣା, ରୋହିଣୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 10:55 ପର୍ଯ୍ୟନ୍ତ ତାରାସୁଧି। ତାପରେ ଉତ୍ତରାଷାଢ଼, କୃତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆର୍ଦ୍ରା, ଚିତ୍ରା, ଧନିଷ୍ଠା, ମୃଗଶିରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 7:47ରୁ 9:09 ପର୍ଯ୍ୟନ୍ତ, କାଳବେଳା 13:14ରୁ 14:36 ପର୍ଯ୍ୟନ୍ତ, କାଳରାତ୍ରି 18:58ରୁ 20:36 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 14:36ରୁ 15:58, ଗୁଳିଗା କାଳ 11:52ରୁ 13:14, ଯମଗଣ୍ଡ 9:09ରୁ 10:31। ମକର ରାଶି, ଆଜି ତୁମର ଦିନ ଭଲ ରହିବ। ଅଫିସରେ କାହା ସହିତ ବୃଥା କଥାବାର୍ତ୍ତା କରିବାଠାରୁ ଦୂରେଇ ରହିବା ଉଚିତ। ତୁମର କ୍ରୋଧକୁ ମଧ୍ୟ ନିୟନ୍ତ୍ରଣ କରିବା ଉଚିତ। କ୍ରୋଧ ଆପଣଙ୍କ କାମକୁ ନଷ୍ଟ କରିପାରେ। ଯଦି ଆପଣ ଏକ ସମ୍ପତ୍ତିରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଜଣେ ବିଶେଷଜ୍ଞଠାରୁ ପରାମର୍ଶ ନିଅନ୍ତୁ। କଳା କ୍ଷେତ୍ରରେ ସହିତ ଜଡ଼ିତ ଲୋକମାନଙ୍କ ପାଇଁ ଦିନଟି ଭଲ ହେବ। ଆପଣ ଯେକୌଣସି କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ। ପ୍ରାଚୀନମାନେ ଏକ ଧାର୍ମିକ ସ୍ଥାନକୁ ତୀର୍ଥଯାତ୍ରା କରିପାରିବେ। ଯଦି ଆପଣ ଏକ ନୂତନ ପ୍ରୋଜେକ୍ଟରେ କାମ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଏହାକୁ ବନ୍ଧୁଙ୍କ ସାହାଯ୍ୟରେ କରିପାରିବେ। ସମସ୍ତ କାର୍ଯ୍ୟ କରୁଥିବା ଦେଖାଯିବ। ପ୍ରେମ ଜୀବନରେ କିଛି ଲୋକ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଯେଉଁମାନେ ବିବାହିତା ଜୀବନକୁ ଆଗେଇ ନେଉଛନ୍ତି, ସେମାନେ ଆଜି ଭଲ ଫଳାଫଳ ପାଇବେ। ଭବିଷ୍ୟତରେ ଆପଣ ନିଜ ଜୀବନସାଥୀଙ୍କ ସହିତ ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ଆଲୋଚନା କରିପାରିବେ। ପରିବାରରେ ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ।